ମର୍ଣ୍ଣିଂ ସାଙ୍ଗମାନେ, ରାଜ କ୍ରିଏସନ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ମୋତେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ PC 4ରେ ୟୁନିଟ୍ 1ର ଯେତିକି long question, selected long question ଅଛି, ଆଜି ଆଲୋଚନା କରିବି। ଆମର ଯେଉଁ PC 1 ଅଛି, PC 4 ଅଛି, ଆମର ଗତ ବର୍ଷ ଯେଉଁ କ୍ୱେଶ୍ଚନ୍ 6 ମାର୍କର ପଢ଼ିବା କଥା ଲଙ୍ଗ୍ କ୍ୱେଶ୍ଚନ୍, ତାକୁ ଡିଷ୍ଟ୍ରିବ୍ୟୁସନ୍ କରିଥିଲା। ଫାଷ୍ଟ ଗୋଟେ ସର୍ଟ କ୍ୱେଶ୍ଚନ୍ ଦେଇଥିଲା 2 ମାର୍କର, ତା ସହିତ ଆଡ଼୍ କରିଥିଲା କି 4 ମାର୍କର। ତ ଆପଣମାନେ ଆସନ୍ତୁ, ଫାଷ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ନୋଟ୍ କରିନେବେ। ଫାଷ୍ଟ କ୍ୱେଶ୍ଚନ୍ ଅଛି ଜୀବମାନଙ୍କର ବୈଶିଷ୍ଟ୍ୟ, ଆଉ ଗୋଟେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଗଠନ ଓ ଉପଯୋଜନ। ଏ ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଗଠନ ଉପଯୋଜନ ମଧ୍ୟରେ ଯିବ ଜଳ ଉଦ୍ଭିଦ ଜୀବ, ମରୁଜ ଉଦ୍ଭିଦ ଜୀବ, ଜଳଚର ପ୍ରାଣୀ ଜୀବ, ସ୍ଥଳଚର ପ୍ରାଣୀ। ଏଇ ଯେଉଁ ଚାରିଟି ଅଛି, ୟା ଭିତରୁ ଯେକୌଣସି ଗୋଟେ ପଡ଼ିବ। ଏତିକି ଆପଣଙ୍କ ସୁବିଧା ଅନୁସାରେ ଆପଣ ଏଇ ଲଙ୍ଗ୍ କ୍ୱେଶ୍ଚନ୍ଟା ପାଇଁ ପ୍ରିପେୟାର ହେବେ କିମ୍ବା ଉଦ୍ଭିଦ ଓ ପ୍ରାଣୀକୋଷ। ଯେଉଁମାନଙ୍କୁ ଉପର ଲଙ୍ଗ୍ କ୍ୱେଶ୍ଚନ୍ଟି ଭଲ ଲାଗୁଛି, ଆପଣ ଉପର ଲଙ୍ଗ୍ କ୍ୱେଶ୍ଚନ୍ ଶିଖିବେ ଯଦି, ଆଉ ତଳକୁ ସ୍କିପ୍ କରିବେ। ଯେଉଁମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେଉଛି ଉଦ୍ଭିଦ ଓ ପ୍ରାଣୀକୋଷ, ଆଉ କିଛି ଶିଖିବା ଦରକାର ନାହିଁ, ଆପଣ ଉଦ୍ଭିଦ ଓ ପ୍ରାଣୀକୋଷ ଏତିକି ପୁରା କଭର କରନ୍ତୁ। ଉଦ୍ଭିଦ ଓ ପ୍ରାଣୀକୋଷ ଗଠନ କାର୍ଯ୍ୟ ଉଦ୍ଭିଦ ପ୍ରାଣୀକୋଷର, ଆଉ ଉଦ୍ଭିଦ ଓ ପ୍ରାଣୀକୋଷ ମଧ୍ୟରେ ପ୍ରଭେଦ, ଆଉ ଏଇ ଯେଉଁ ଅଛି ଆମର ଆଦିନ୍ୟଷ୍ଟିକ କୋଷ ଓ ସ୍ୱନ୍ୟଷ୍ଟିକ କୋଷ ମଧ୍ୟରେ ପ୍ରଭେଦ, ଏଇଟା ଆମର ଗତ ବର୍ଷ ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଥିଲା। ତ ଏଇ ଦୁଇଟା ଏଥର ଗଠନ କାର୍ଯ୍ୟ, ଉଦ୍ଭିଦ ଓ ପ୍ରାଣୀକୋଷ ମଧ୍ୟରେ ପ୍ରଭେଦ କିମ୍ବା ଆଦିନ୍ୟଷ୍ଟିକ କୋଷ ଓ ସ୍ୱନ୍ୟଷ୍ଟିକ କୋଷ ମଧ୍ୟରେ ପ୍ରଭେଦ, ଏଇ ତିନିଟା ଭିତରୁ ଆପଣ ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ପାଇବେ। ଆପଣ ଯଦି ପ୍ରାଣୀକୋଷ ଉଦ୍ଭିଦ କୋଷ ପଢ଼ୁଛନ୍ତି, ତାହେଲେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଗଠନ ଓ ଉପଯୋଜନ ସ୍କିପ୍ କରିବେ। ଯଦି ଆପଣ ଉପର କ୍ୱେଶ୍ଚନ୍ଟା ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, ତାହେଲେ ଉଦ୍ଭିଦ ଓ ପ୍ରାଣୀକୋଷ ସ୍କିପ୍ କରିବେ। ଦୁଇଟା ଯାକ ଶିଖିବେନି, ଆମର ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଶିଖିବେନି, ସର୍ଟ କ୍ୱେଶ୍ଚନ୍ ପାଇଁ ଓଭରାଲି ଆପଣ ପ୍ରିପେୟାର ହେବେ। ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହିଁବି। ଆମର ଏକ୍ଜାମ୍ରେ ଯେହେତୁ PC 1 ଆଉ PC 4 ପାଇଁ ପ୍ରିପେୟାର ହେବା ପାଇଁ ବହୁତ ସାରା ସମୟ ଅଛି, ମଝିରେ ଗ୍ୟାପ୍ ଅଛି, ତ ଆପଣ ଫାଷ୍ଟ ଫୋକସ୍ କରନ୍ତୁ FC 2, FC 4, FC 5 ସବଜେକ୍ଟକୁ ଫୋକସ୍ କରନ୍ତୁ। ଯଦି ସେଥିରେ ଆପଣଙ୍କର ଏକ୍ଜାମ୍ ଭଲ ହେଲା ନା, ଆପଣଙ୍କର କନଫିଡେଣ୍ଟ ଲେଭେଲ୍ ବହୁତ ହି ବଢ଼ିଯିବ ଆମର PC 1 ଆଉ PC 4 subject ପଢ଼ିବା ପାଇଁ, ପ୍ରିପାରେସନ୍ ହେବା ପାଇଁ। ତ ଆପଣଙ୍କର ଏକ୍ଜାମ୍ ବହୁତ ହି ଭଲ ହେବ ଆଉ 100% ଆପଣ ହିଁ ଭଲ କରିବେ, ଆପଣଙ୍କର ମାର୍କ ଭଲ ଆସିବ। ତ ଆପଣ PC 4 ଆଉ PC 1 ପାଇଁ ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ସନ୍ କରିକି ରଖିଦିଅନ୍ତୁ। ଏବେ ଜମା ଟାଇମ୍ ନଷ୍ଟ କରନ୍ତୁନି, କେବଳ FC 2, FC 4, FC 5କୁ ଫୋକସ୍ କରନ୍ତୁ। ଆଶା କରୁଛି ଆପଣମାନେ ଯେଉଁ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କୁ ପ୍ରିପାରେସନ୍ ହେବାରେ ନିଶ୍ଚୟ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବେ ନା, ମୋର ମୋଟିଭେଟିଭ୍ ଫିଲିଙ୍ଗସଟା ବହୁତ ହି ବଢ଼ିବ, ମୋତେ ବହୁତ ଭଲ ଲାଗିବ। ତ ଆଶା କରିବି ଆପଣ ସମସ୍ତେ 100% ଗୋଟେ ଗୋଟେ ଲାଇକ୍ ଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।